Friends, welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ କାଲି ଯେହେତୁ ଗୁରୁବାର, ତ ବର୍ତ୍ତମାନ ଆମର ସବୁ ଲିପା ପୋଛା ହେଇଯାଇଛି, କିନ୍ତୁ ଝୋଟି ପଡ଼ିନି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଦେଖନ୍ତୁ, ସବୁ ମାନେ ଲିପା ହେଇଛି ନାଲି ମାଟିରେ, ବର୍ତ୍ତମାନ ଯାଏଁ ଝୋଟି ପଡ଼ିନି। ମୁଁ ବର୍ତ୍ତମାନ ଝୋଟି ପକେଇବି। ଆଉ ମୋର ରୋଷେଇବାସ, ମୁଁ ରୁଟି କରିସାରିଲିଣି, ଭଜାଟା ବସିଛି, ଆଉ ରୋଷେଇବାସ ସରିଯିବ ଆଉ କିଛି ସମୟ ପରେ। ମୁଁ ବର୍ତ୍ତମାନ ରୁଟି କରିସାରିଲିଣି, ବାସନ ଫାସନ ମାଜିକି ବର୍ତ୍ତମାନ ମୁଁ ଯାଉଛି ଝୋଟି ଫୋଟି ପକେଇବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ଝୋଟି ପକାଉଛି। ଆଉ ସମସ୍ତେ ତ କାହିଁକିନା ସମୟ ହେଇଗଲାଣି 10ଟା, 10ଟା ହେଇଗଲାଣି, 10ଟା ପରେ ହେଇଗଲାଣି, ତ ସମସ୍ତେ ଅଲରେଡ଼ି ଝୋଟି ପକେଇ ସାରିବେଣି, ଶୁଖି ବି ଯିବଣି ସେମାନଙ୍କର। କିନ୍ତୁ ଆମର ବର୍ତ୍ତମାନ ଝୋଟି ପଡ଼ିନି। ମୁଁ ଯାଉଛି ଝୋଟି ପକେଇବି। ତ ଦେଖନ୍ତୁ ସବୁ କେମିତି ମୁଁ ଝୋଟି ଫୋଟି ସବୁ ପକେଇଛି। ଆପଣମାନେ ତ ଫାଷ୍ଟ ପାଳି ଦେଖିଥିବେ, ସେକେଣ୍ଡ ପାଳି, ଏଇଟା ଥାର୍ଡ଼ ପାଳି। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି ଜଣାଇବେ, ହେଲା।
ତ ଏପଟେ ଦେଖନ୍ତୁ, ମୋ ଶାଶୁ ବସିକି ବିରି ଚାଉଳ ଯେଉଁ ବତୁରା ହେଇଥିଲା ତାକୁ ଭଲ ଭାବରେ ଧୋଉଛନ୍ତି। ତାପରେ ଗ୍ରାଇଣ୍ଡିଙ୍ଗ ହେବ, କାଲି ପାଇଁ ପିଠା ତିଆରି ହେବ ବୋଲି। ତ ଏପଟେ ମୋ ଭାଇକି ମୁଁ ଡାକିଥିଲି ଆସିକି ଖାଇବା ପାଇଁ, ତ ଆସିଛି ସେ। 11ଟା ରାତି ହେଲାଣି ଆସିଛି। ବର୍ତ୍ତମାନ ଅଧା ଚିତାରୁ ଉଠିକି ମୁଁ ଆସିକି ଖାଇବାକୁ ଦେଉଛି ତାକୁ। ଆଉ ତରତର ହେଉଛି ଯିବା ପାଇଁ, ଦେଖ କେମିତି। ତ ବର୍ତ୍ତମାନ ଗଲା ହାରି ସେ।
ଭାଇ ଆସିଥିଲା, ଖାଇ ପିଇକି ଗଲା। ଆଉ ଆମ ଗଛରେ କଦଳୀ ଫଳିଥିଲା, ତ ମୁଁ କଦଳୀ ଦେଇଦେଇଛି। ମୁଁ କହିଲି ମୋ ଆର ଭାଇଟା ପାଇଁ, ମୁଁ କହିଲି ନେଇଯା, ତାକୁ ଦେଇଦେବୁ, ସେମାନେ ସମସ୍ତେ ମିଶିକି ଖାଇଦେବ। ଆଉ ଅଧା ଚିତା ପକେଇଛି, ପୁଣି ଯାଉଛି ପୁରା ଚିତା କରି ପୁରା ପକେଇଦେବି ସବୁଆଡ଼େ। ଦାଣ୍ଡରା ପକେଇନି, ତ ପକେଇବି। ବର୍ତ୍ତମାନ ସମୟ 12ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ସମସ୍ତେ ଖାଇ ପିଇ ସାରିଲେ, ଅଧା ଯାଏଁ ଘର ତକ ଚିତା ପକେଇ ଦେଇଛି, ଖାଲି ବାହାରଟା ବାକି ଅଛି। ଆଉ ଯାଉଛି ଆଗ ବାହାରଟା ଚିତା ପକେଇଦେବି, ତାପରେ ଯାଇକି ଦେଖିବା କ'ଣ ହେଉଛି କାଲି ସକାଳକୁ। ଆଉ ବର୍ତ୍ତମାନ ମୋର ଝୋଟି ପକା ସରିଗଲା। ବର୍ତ୍ତମାନ 12:30, 12:30ରେ ମୋର ଶେଷ। ବର୍ତ୍ତମାନ ଯାଇ ଆଂଶି ବି ଖେଳୁଥିଲା, ଆଉ ବର୍ତ୍ତମାନ ଯାଇକି ତା ମା ପାଖରେ ଶୋଇପଡ଼ିଛି। ଆଉ ମୋର ବି ଝୋଟି ପକା ସରିଯାଇଛି। ଦେଖନ୍ତୁ କେମିତି ହେଇଛି ସବୁ। ସବୁଆଡ଼େ ଦାଣ୍ଡରେ, ତୁଳସୀ ଗଛ ମୂଳେ ସବୁଆଡ଼େ ମୁଁ ଚିତା ପକେଇ ଦେଇଛି। ଘରେ ବି ଅଲରେଡ଼ି ଚିତା ପଡ଼ି ସାରିଥିଲା, ଖାଲି ବାହାରଟା ବାକି ଥିଲା। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ସବୁ ବାସନ ଫାସନ ମାଜି ହେଇକି ସବୁ ସରିଲା ବେଳକୁ ପୁରା 12:30 ବର୍ତ୍ତମାନ। ତ ସବୁ ପୁରା ଶେଷ ହେଇଯାଇଛି। ପୁଣି କାଲି ସକାଳୁ ଜଲ୍ଦି ଉଠିକି ପୁଣି ପୂଜା ଫୂଜା କ'ଣ ସବୁ ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣାନ୍ତୁ।
ତ ସକାଳୁ ସକାଳୁ ଦେଖନ୍ତୁ, କାଲି ଯେଉଁ ରାତିରେ ଚିତା ପକାଇଥିଲି କେମିତି ସବୁ ଉଠିଛି, ଏ କେତେ ସୁନ୍ଦର ଭାବରେ ଦେଖାଯାଉଛି ପୁରା। କାଲି ରାତିରେ ସବୁ ଏଇଗୁଡ଼ା ସବୁ ଚିତା ପକାଇଥିଲି। ଆରଥରକ ଗୋଟେ ଅଲଗା ଡିଜାଇନ୍ ପକାଇଥିଲି, ଏଥର ଗୋଟେ ଡାଳି ଡିଜାଇନ୍ ଟାଇପ୍ର ପକାଇ ଦେଇଛି। ମାନେ ସବୁ ପାଳି ଅଲଗା ଅଲଗା। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣେଇବେ, ଭିଡ଼ିଓ କେମିତି ଲାଗୁଛି। ଆଉ ଦେଖୁଛନ୍ତି ତ ସବୁ କେମିତି ମୁଁ ଚିତା ପକାଇଛି। ହାତୀ ବି ପକାଇ ଦେଇଛି ତା ଦେହରେ। ଦେଖନ୍ତୁ, ହାତୀ ସବୁ, ପଦ୍ମ ଫୁଲ ସବୁ, ଯାହା ଯେମିତି ମନକୁ ଆସିଲା, ଲକ୍ଷ୍ମୀ ପାଦ ସବୁ ପକେଇଛି। ଆଉ ଏପଟେ ସକାଳୁ ସକାଳୁ ଆମର ଅଲରେଡ଼ି ଠାକୁର ପୂଜା ସରିଲେଣି, ଖାଲି ଖରାବେଳ ପାଇଁ ବାକି ଅଛି ପୂଜା। ତ ସେଥିପାଇଁ ଖେଚେଡ଼ି ଫେଚେଡ଼ି ସବୁ ଭୋଗ ହେବ। ପୁଣି ଏନୁକା ପୁଣି ନଡ଼ିଆ ଫଡ଼ିଆ ସବୁ କୋରାକୋରି କରିବି। ସବୁ କାମ ଅଛି, ବହୁତ କାମ ଅଛି କରିବା ପାଇଁ। ଆଉ ଠାକୁରଙ୍କୁ ବହୁତ ଭଲ ଭାବରେ ସଜେଇ ଦେଇଛନ୍ତି, ଦେଖନ୍ତୁ। ଆମର ପ୍ରତ୍ୟେକ ଦିନ ଏମିତି ଠାକୁରଙ୍କୁ ଗାଧେଇବା ପାଧେଇବା, ଭଲ ଭାବରେ ଫୁଲ ଚନ୍ଦନ ସବୁ ଦେଇକି, ଧୂପ ଦୀପ ଦେଇକି ପୂଜା କରାଯାଏ। ତ ଦେଖୁଛନ୍ତି କେମିତି ପୂଜା ହେଇଛି। ଆଉ।